ଅଛି ଯାହାର ଯଶବାନ, ସେମିତି ଧନ ଅଛି ଯାହା, ଏଇ ଭୋଗ ଅଛି ଯାହାର, ସେ ଭଗବାନ। ତାହେଲେ ଭୋଗ ଶବ୍ଦର ଅର୍ଥ କଣ? ଭୋଗ କଣ? ଭୋଗ ଛଅଟା କଥାକୁ ଭୋଗ କୁହାଯାଏ। ଛଅଟା କଥାକୁ ଭୋଗ କହନ୍ତି। ସେ ଛଅଟା କଣ? କଲା ଐଶ୍ୱର୍ଯ୍ୟ ସମଗ୍ରସ୍ୟ ବୀର୍ଯ୍ୟସଂ ଯଶସଂ ଶ୍ରିୟଂ ଜ୍ଞାନ ବୈରାଗ୍ୟଶ୍ଚୈବ ତସ୍ମାତ୍ ଭୋଗ ଇତି ସ୍ମୃତଃ। ଭୋଗ, ଏ ଛଅଟା କଥାକୁ ସାରେ ଭୋଗ କହନ୍ତି। ପ୍ରଥମ ହେଲା ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ, ସକଳ ଐଶ୍ୱର୍ଯ୍ୟ, ସମଗ୍ର ଐଶ୍ୱର୍ଯ୍ୟ। ତାହେଲେ ଐଶ୍ୱର୍ଯ୍ୟ କେତେ? ଐଶ୍ୱର୍ଯ୍ୟ ହଉଛି ଆଠଟା, ଆଠ ଐଶ୍ୱର୍ଯ୍ୟ। ଅଣିମା, ଲଘିମା, ବ୍ୟାପ୍ତି, ପ୍ରାକାମ୍ୟ, ମହିମା ତଥା ଈଶିତଞ୍ଚ ବଶିତଞ୍ଚ ତଥା କାମ ବସୟିତ୍ୱା। ଇଏ ଆଠଟା କଥାକୁ ଐଶ୍ୱର୍ଯ୍ୟ କୁହାଯାଏ। ତେଣୁ ସମଗ୍ର ଐଶ୍ୱର୍ଯ୍ୟ ଯାହା ପାଖରେ ଥିବ, ଇଏ ହେଲା ଏକ ଐଶ୍ୱର୍ଯ୍ୟ ସମଗ୍ର। ବୀର୍ଯ୍ୟ, ଯାହା ପାଖରେ ବୀର୍ଯ୍ୟ ଥିବ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ଛଅଟା କଥା। ଏ ଛଅଟା କଥାକୁ ଭୋଗ କୁହାଯାଏ। ଏ ଛଅଟାର ଅଧିକାରୀ ଯିଏ, ଏ ଛଅଟାର ଅଧିକାରୀ ଯିଏ, ସେ ହେଲା ଭଗବାନ। ଛଅଟା ହେଲା ଭୋଗ। ଏ ଛଅ ଭୋଗର ଅଧିକାରୀ ଯିଏ, ସିଏ ହେଲା ବାବୁରେ ଭଗବାନ। ତେବେ କୃଷ୍ଣଙ୍କୁ ଯଦି ଆମେ ଭଗବାନ ବୋଲି କହିବା, ଏ ଛଅଟା କଥା କୃଷ୍ଣଙ୍କ ପାଖରେ ଥିଲା ତ?
ଜାଣି।
ଥିଲା ତ? ଯଦି ଥିବ, ତାହେଲେ ସେ ଭଗବାନ ହେବେ। ଯଦି ନଥିବ, ହେବେନି।
ହେବେନି।
ଏ ଛଅଟା କଥା କୃଷ୍ଣଙ୍କ ପାଖରେ ଥିଲା, ତେବେ ସେ ହେଇଗଲେ ଜଗତ ଗୁରୁ। ହେଁ, ଗୁରୁ, ଜଗତ ଗୁରୁ। ଏଇ ସାମାନ୍ୟ କଥା ସିଏ ନୁହଁ।
ଯା ଯା।
ସାହୁ ବାବୁ। ତେବେ କୃଷ୍ଣଙ୍କ ପାଖରେ ଛଅଟା କଥା ଥିଲା। ଦେଖନ୍ତୁ କେମିତି, ମୁଁ ଟିକେ ସଂକ୍ଷିପ୍ତରେ ଖାଲି ସୂଚେଇ ଦେବି। ଆପଣମାନେ ଜ୍ଞାନୀ, ଗୁଣୀ, ବିବେକୀ। ମୁଁ ପ୍ରଥମରୁ ସଭା ଚାଲିଥିଲା ବେଳେ କହିଛି, ମାଟିକି ହେଉଛି ଜୁହାର। ଇଏ ମାଟି ସାଧାରଣ ମାଟି ନୁହଁ, କଳା ସଂସ୍କୃତିର ମାଟି, ରଣପୁର ମାଟି, ନୟାଗଡ଼ର ମାଟି। ମୁଁ ଗାଉଥିଲି ଗୀତଟା କବି କେତନ ଗୌରଚରଣ ସାମନ୍ତ ସିଂହାର।
ଆଜ୍ଞା ଆଜ୍ଞା
ଏ ମାଟିକି ସଦା ଜୁହାରେ ମୁଁ ଘଣ୍ଟ ପିଟି।
ଠିକ।
କୁହ। ତେବେ ଏଠି ଆମେ କଣ ବା କଥା ଜ୍ଞାନ କହିବା?
ଆଜ୍ଞା ଆଜ୍ଞା
ହଉ, ଫୋନଟା ରଖିଥା। ତେବେ ଛଅଟା କଥା ଆଜ୍ଞା କୃଷ୍ଣଙ୍କ ପାଖରେ ଥିଲା କି ନା? ହଁ ଆଜ୍ଞା, ଥିଲା। ପ୍ରଥମ ହଉଛି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ମାନେ ଆଠଟା କଥା ମୁଁ ଏଇନା ବର୍ତ୍ତମାନ ଆପଣମାନଙ୍କୁ କହିଲି। ଅଣିମା, ଲଘିମା, ବ୍ୟାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱଞ୍ଚ, ବଶିତ୍ୱଞ୍ଚ, ଏ ଛଅଟାର ଅଧିକାରୀ ଯିଏ, ସେ ହଉଛି ଭଗବାନ ହବ। କାହିଁକିନା ଛଅଟା ହଉଛି ଐଶ୍ୱର୍ଯ୍ୟ। ଆଚ୍ଛା, ପ୍ରଥମ ହଉଛି ଅଣିମା। ଅଣିମା, ଆଚ୍ଛା, ଅଣିମା ମାନେ କଣ? ଇଏ ଟିକେ ଟିକେ କଷ୍ଟିଆ ପାଠ ଆଜ୍ଞା। ପାଲା ତ ଦୁଇ ପଦ ବିଷୟବସ୍ତୁ ଆଜ୍ଞା, ହାଲକା କଥା କହିଦେଲେ ସରିଯିବ ନାଇଁ କି? ଅଣିମା, ଅଣିମା ଅର୍ଥ କଣ ନା ସୂକ୍ଷ୍ମ। ସୂକ୍ଷ୍ମ, କେତେ ସୂକ୍ଷ୍ମ? ଭଗବାନ ଚାହିଁଲେ ଯିଏ ଭଗବାନ ହବ, ସେ ଅଣିମା ହେଇପାରୁଥିବ। ଅଣିମା ବୋଲେ ସୂକ୍ଷ୍ମ, ଅତି ସୂକ୍ଷ୍ମ। କେତେ ସୂକ୍ଷ୍ମ? ଆଉ ଗୋଟେ ଶ୍ଲୋକ ଉପନିଷଦରୁ ଗାଉଛି, କେତେ ସୂକ୍ଷ୍ମ। କଲା କେଶାଗ୍ର ଶତଭାଗସ୍ୟ ଭାଗସ୍ୟ ସଦୃଶାତ୍ମକಂ ବ୍ରହ୍ମ ସୂକ୍ଷ୍ମ ସ୍ୱରୂପାୟ ସଂଖ୍ୟାତୀତ ହି ଚିତ୍କଣ। କେଶାଗ୍ର ଶତଭାଗସ୍ୟ, ଗୋଟେ କେଶ ବୋଲେ ଗୋଟେ ଚୁଟି ଆଜ୍ଞା। ଗୋଟେ ଚୁଟିର ଅଗ୍ରଭାଗକୁ ଆପଣ 100 ଭାଗ କରିବେ। କେଶର ଅଗ୍ରଭାଗ ଯେତିକି ଟିକିଏ, ତାକୁ ପୁଣି 100 ଭାଗ, ସିଏ ପୁଣି 100 ଭାଗ ହବ। 100 ଭାଗର ଭାଗକ ଯେତିକି, ସେ ହଉଛି ଆଜ୍ଞା ଅଣିମା। ସେ ହଉଛି ସୂକ୍ଷ୍ମାତି ସୂକ୍ଷ୍ମ। ତେଣୁ ଯିଏ ଭଗବାନ ହବ, ସେ ଏଇଭଳି ସୂକ୍ଷ୍ମ ହେଇପାରୁଥିବ, ଅତି ସୂକ୍ଷ୍ମ। ଆଉ ସୂକ୍ଷ୍ମ ହେଇପାରୁଥିବ, ଦରକାର ପଡ଼ିଲେ ବି ବୃହତ ହେଇପାରୁଥିବ। ଆପଣମାନଙ୍କ ଦ୍ୱାରିକାନାଥ ଦାସ କହନ୍ତି, କହିଲା ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତମ।
ବୃହତ ଠାରୁ ବୃହତମ, ବୃହତ ଠାରୁ ବୃହତମ।
ଦରକାର ପଡ଼ିଲେ ଅତି କ୍ଷୁଦ୍ର ହେଇପାରିବ, ଦରକାର ପଡ଼ିଲେ ଅତି ବୃହତ ହେଇପାରୁଥିବେ। ତେଣୁ ସେ ଭଗବାନ ହବ। ଏ ହେଉଛି ଅଣିମା। ଏ ଅଣିମା କଥାକୁ ଆଲୋଚନା କଲେ 2 ଘଣ୍ଟା ପାଲା ହବ। ମୁଁ ଆପଣମାନଙ୍କ ଆଗରେ ସେ ଅଣିମା କଥା ଖାଲି ଟିକେ ସୂଚେଇ ଦଉଛି। ଯଦି ଆମେ କୃଷ୍ଣଙ୍କୁ ଭଗବାନ ବୋଲି କହିବା, ତାହେଲେ କୃଷ୍ଣ କୋଉ ଜାଗାରେ ଆଜ୍ଞା ଅଣିମା ହେଇଛନ୍ତି କି ସୂକ୍ଷ୍ମ ହେଇଛନ୍ତି କି? ହେଇଛନ୍ତି କି? ହେଇଛନ୍ତି ଆଜ୍ଞା, ନହେଲେ ସେ ଭଗବାନ ହେବେନି। ଆପଣମାନଙ୍କର ଭଗବତ ଗୀତାରେ ସେଦିନ ଅର୍ଜୁନକୁ ବୁଝଉଛନ୍ତି, ଅର୍ଜୁନ ବିଷାଦ ଯୋଗ ଆପଣମାନେ ଦେଖିବେ, ଅର୍ଜୁନକୁ ବୁଝେଇଛନ୍ତି ଭଗବାନ କୃଷ୍ଣ। କହିଲେ, ହେ ଅର୍ଜୁନ, ହେ ଅର୍ଜୁନ, ମୁଁ କିଏ? ଅହಂ ଆତ୍ମା ଗୁଡ଼ାକେଶ। ଏ କହୁଛନ୍ତି ଅର୍ଜୁନ, ମୁଁ କିଏ ଶୁଣ। କହିଲେ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଂ ସ୍ୱୟଂ ସ୍ଥିତଃ ଅହಂ ଆଦିଶ୍ଚ ମଧ୍ୟସ୍ଥଃ ଭୂତାନାଂ ମନ୍ତ ଏବ ଚ। ଭଗବାନ କୃଷ୍ଣ କହିଲେ, ହେ ଗୁଡ଼ାକେଶ, ଗୁଡ଼ାକେଶ ବୋଲେ ଅର୍ଜୁନକୁ କୁହାଯାଏ ଗୁଡ଼ାକେଶ। ହେ ଗୁଡ଼ାକେଶ, ଅହଂ ଆତ୍ମା, ମୁଁ କିଏ ନା ମୁଁ ହଉଛି ଆତ୍ମା। ଆତ୍ମା ରୂପରେ ମୁଁ ସକଳ ଘଟରେ ମୁଁ ହିଁ ବିରାଜମାନ କରିଛି। ସର୍ବଂ ଭୂତାଂ ସ୍ୱୟଂ ସ୍ଥିତଃ, ସମସ୍ତ ଜୀବ ଭିତରେ ମୁଁ ହିଁ ଅଛି ଆତ୍ମା ରୂପରେ। ଓଡ଼ିଆ ଭାଗବତ।
ହଉ ଆଜ୍ଞା।
ସେ କଣ କହିଲେ?
କଣ ଆଜ୍ଞା?
କହିଲା, ସକଳ ଘଟେ ନର ହରି ବସନ୍ତି ଆତ୍ମା ରୂପ ଧରି। ସକଳ ଘଟରେ ନର ହରି କୃଷ୍ଣ ଆତ୍ମା ରୂପରେ ବିରାଜମାନ କରିନାହାନ୍ତି ଆଜ୍ଞା? ସବକା ଘଟ ମେ ହରି ହେ पहचानत है कोई, नाभिका सगंध मगन ही जानत ढूंढत व्याकुल हुए। ତେଣୁ ଭଗବାନ କୃଷ୍ଣ ଆତ୍ମା ରୂପରେ ସମସ୍ତ ଘଟରେ ବିରାଜମାନ କରିଛନ୍ତି। ଆତ୍ମାଟା ସୂକ୍ଷ୍ମ ନା ଆଜ୍ଞା ବୃହତ? ଆମ ଶରୀର ଭିତରେ ଆଜ୍ଞା ଆତ୍ମା ଅଛି। ଡାକ୍ତର ଆମକୁ ଅପରେସନ ଯେତେବେଳେ କରୁଛି ଆଜ୍ଞା, ଯେତେବେଳେ ମଣିଷ ମରିଯାଏ ବା ବଞ୍ଚିଥିଲା ବେଳେ ଯେତେବେଳେ ଅପରେସନ କରାଯାଏ, ଖଣ୍ଡ ଖଣ୍ଡ କରି କାଟି ଦିଆଯାଏ। ଆତ୍ମାକୁ ପାଇବା?
ମୋଟେ ନୁହଁ।
ପାଇବା? ତାହେଲେ ଆତ୍ମା ହିଁ ସୂକ୍ଷ୍ମ। ତା ମାନେ ଶରୀର ଭିତରେ ଆତ୍ମା ଅଛି ନା ନାଇଁ ଆଜ୍ଞା?
ଅଛି।
ଆତ୍ମା ନଥିଲେ ଏ ନିର୍ଜୀବ ସଜୀବ ହବନି। ତେଣୁ ଏ ଶରୀର ଭିତରେ ଗୋଟେ ଆତ୍ମା ଅଛି, ସେ ଆତ୍ମା ହଉଛି ସବୁଠାରୁ ସୂକ୍ଷ୍ମ। ତାଠୁ ଆଉ ସୂକ୍ଷ୍ମ କେହି ନାହିଁ। ଆମେ ଆତ୍ମାକୁ କେହି ଦେଖିନେ କି ଦେଖିପାରିବା ନାହିଁ, କିନ୍ତୁ ତାହା ଆତ୍ମା ହଉଛି ସତ୍ୟ ଆଜ୍ଞା। ନ ଦେଖିଲେ ମଧ୍ୟ କେତେଟା ଜିନିଷ ସତ ଆଜ୍ଞା। ନ ଦେଖିଲେ ମଧ୍ୟ କେତେଟା ଜିନିଷ ସତ୍ୟ।
କଣ କଣ ଆଜ୍ଞା? ହଁ, କହିବେ ନା।
ଗୋଟେ ଶ୍ଲୋକ ଗାଉଛି, ଆଉ ଗୋଟେ ଆପଣ ମାନଙ୍କର ବ୍ୟାସ ଲେଖିଛନ୍ତି।
ଆଜ୍ଞା।
କହିଲେ, ପୁଷ୍ପ ମଧ୍ୟେ ଯଥା ଗନ୍ଧ, ପୟୋ ମଧ୍ୟେ ଯଥା ଘୃତମ, ତିଳ ମଧ୍ୟେ ଯଥା ତୈଳ, ପାଷାଣ ସ୍ତିବ କାଞ୍ଚନ। ପୁଷ୍ପ ମଧ୍ୟେ ଯଥା ଗନ୍ଧ। ପୁଷ୍ପ ବୋଲେ ସାର୍ ଫୁଲ। ଫୁଲରେ ବାସ୍ନା ଅଛି ନା ନାହିଁ?
ଅଛି।
ଆମେ ବାସ୍ନାକୁ ଦେଖିପାରିବା ଭାଇ? ନ ଦେଖିଲେ ମଧ୍ୟ ବାସ୍ନା ସତ ନା ମିଛ? ସତ। ତେଣୁ ପୁଷ୍ପରେ ଯେମିତି ଗନ୍ଧ ଅଛି ସତ, ଆମେ ଦେଖିପାରେ ନା। ପୟୋ ମଧ୍ୟ ଯଥା ଘୃତମ। ପୟୋ ବୋଲେ କ୍ଷୀର। କ୍ଷୀରରେ ଘିଅ ଅଛି ନା ନାହିଁ ଭାଇନା? ଦେଖିପାରିବା? ତାହା ମଧ୍ୟ ସତ୍ୟ। ତିଳ ମଧ୍ୟ ଯଥା ତୈଳ। ତିଳ ବୋଲେ ରାଶି। ରାଶି ଭିତରେ ତେଲ ଅଛି ନା ନାହିଁ?
ଅଛି।
ଖାଲି ରାଶିଟା ଆମେ ଦେଖିବାକୁ ଏଥିରେ ତେଲ କାହିଁ?
କେମିତି ହବ କହୁନ?
ଦେଖି ହବ? କିନ୍ତୁ ରାଶି ଭିତରେ ତେଲ ଅଛି। ପାଷାଣ ଷ୍ଟିବ କାଞ୍ଚନ। ପଥର ଭିତରେ ଆଜ୍ଞା କାଞ୍ଚନ ସୁବର୍ଣ୍ଣ ଅଛି, ଖାଲିରେ ଦେଖି ହବ ନାହିଁ।
ନା ନା ନା।
ଠିକ ସେଇପରି ଏ ଶରୀର ଭିତରେ ଆତ୍ମା ଅଛି, ଆମେ ତାକୁ ଦେଖିପାରୁ। ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ହେ ଗୁଡ଼ାକେଶ, ଅହଂ ଆତ୍ମା, ମୁଁ ହଉଛି ସେଇ ଆତ୍ମା। ଆତ୍ମା ରୂପରେ ସକଳ ଘଟରେ ମୁଁ ହିଁ ବସିଛି। ତେଣୁ ସୂକ୍ଷ୍ମରେ ଭଗବାନ ସବୁଠି ଆଜ୍ଞା ବିରାଜମାନ କରିଛନ୍ତି। ତେଣୁ ସେ ସୂକ୍ଷ୍ମ ହେଇଛନ୍ତି, ପୁଣି ବୃହତ ମଧ୍ୟ ହେଇଛନ୍ତି। ସିଆଡ଼ିକି ଯିବି ନାହିଁ। ତେବେ ଏ ସୂକ୍ଷ୍ମ ଯୋଉ ପ୍ରଭୁ ହେଲେ, ଗୀତାରେ ବୁଝେଇଦେଲେ। ଏ କଥା ମୁଁ ଆପଣମାନଙ୍କୁ ତତ୍ତ୍ୱ ମାର୍ଗରେ କହିଲି। ଭଗବାନ କୃଷ୍ଣ ଆତ୍ମା ରୂପରେ ବସିଛନ୍ତି।
ଆଜ୍ଞା।
ଯଦି ଆମେ ତାଙ୍କ ଲୀଳା ଚରିତ ଉପରକୁ ଯିବା, ଲୀଳା ଚରିତ ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଯଦି ପିଣ୍ଡ ମତରେ ବା ତତ୍ତ୍ୱ ମାର୍ଗରେ କୃଷ୍ଣ ଆଜ୍ଞା ଆତ୍ମା ରୂପରେ ସବୁଠି ଅଛନ୍ତି, ସୂକ୍ଷ୍ମ ହେଲେ ବ୍ରହ୍ମାଣ୍ଡ ରୂପରେ ତାଙ୍କ ଲୀଳା ଚରିତ କୃଷ୍ଣଙ୍କ ଲୀଳା ଭିତରେ ସେ ମଧ୍ୟ କୋଉଠି ସୂକ୍ଷ୍ମ ହେଇଛନ୍ତି ନା ନାହିଁ? ହେଇଛନ୍ତି। କେତେବେଳେ ହେଲେ ଦେଖନ୍ତୁ ଆଜ୍ଞା, କୃଷ୍ଣ କୋଉ ଜାଗାରେ ସୂକ୍ଷ୍ମ ହେଇଛନ୍ତି ଆପଣମାନେ ଆମେ ସମସ୍ତେ ଜାଣିଛେ। ଯୋଉଦିନ ମହାଭାରତ ଯୁଦ୍ଧ ହବ, ମହାଭାରତ ଯୁଦ୍ଧ ହବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ଭାଗରେ ପହଞ୍ଚିଛି। ହୁଏତ ରାତି ପାଇଲେ ଯୁଦ୍ଧ ହବ। ସେଦିନ ଇଏ ମହାଭାରତ ଯୁଦ୍ଧ ଭୂମି,